ରାଜଧାନୀରେ ମହିଳା ଲୁଟେରା ଏବଂ ଗ୍ରାହକ ସାଜି ଗହଣା ଦୋକାନରୁ ସେ ଲୁଟ୍ କରିଥିଲେ। ଜଣେ ସୁନା ଜିନିଷ ଦେଖୁଥିବା ବେଳେ ଆଉ ଜଣେ ଚୋରି କରୁଥିଲେ ମଙ୍ଗଳସୂତ୍ର। ଏଭଳି ଏକ ଖବର ଭୁବନେଶ୍ୱରରୁ ଆସି ପହଞ୍ଚୁଛି। ଲୁଟ୍ ସୁନାକୁ ଅଣ୍ଟାରେ ଲୁଚାଇ ଫେରାର ହେଉଥିଲେ ଏବଂ ମହିଳା ଲୁଟେରାଙ୍କୁ ଧରାଇଲା ସିସିଟିଭି। ସିସିଟିଭି ଫୁଟେଜକୁ ଆଧାର କରି ତାଙ୍କୁ ଅଟକ ରଖାଯାଇଛି ଏବଂ ଖବର ପାଇ ଘଟଣାସ୍ଥଳରେ ପିସିଆର୍ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି। ତିନି ଜଣ ମହିଳାଙ୍କ ପାଖରୁ ସୁନା ଜବତ କରାଯିବା ସହିତ ମହିଳା ଲୁଟେରାଙ୍କୁ କାବୁ କରାଯାଇଛି ଏବଂ ସ୍ଥାନୀୟ ପୋଲିସ ପଚରାଉଚରା ବର୍ତ୍ତମାନ କରୁଛି। ପରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଥିବା ଜାଣିବାକୁ ପାଇ ତିନି ଲେଡି ଲୁଟେରାଙ୍କୁ ଗିରଫ କରିଛି। ଭୁବନେଶ୍ୱରରେ ବଡ଼ ଖବର ଆସୁଛି। ରାଜଧାନୀରେ ମହିଳା ଲୁଟେରା ଗ୍ରାହକ ସାଜି ଗହଣା ଦୋକାନରୁ ଲୁଟ୍ କରୁଥିଲେ। ଜଣେ ସୁନା ଜିନିଷ ଦେଖୁଥିବା ବେଳେ ଆଉ ଜଣେ ଚୋରି କରୁଥିଲେ ମଙ୍ଗଳସୂତ୍ର। ଏଭଳି ଏକ ଖବର ଭୁବନେଶ୍ୱରରୁ ଆସୁଛି ଏବଂ ଲୁଟ୍ ସୁନାକୁ ଅଣ୍ଟାରେ ଲୁଚାଇ ଫେରାର ହେଉଥିଲେ। ମହିଳା ଲୁଟେରାଙ୍କୁ ଧରାଇଲା ସିସିଟିଭି ଫୁଟେଜ୍ ଏବଂ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପିସିଆର୍ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ। ତିନି ଜଣ ମହିଳାଙ୍କ ପାଖରୁ ସୁନା ଜବତ କରାଯିବା ସହିତ ମହିଳା ଲୁଟେରାଙ୍କୁ କାବୁ କରି ସ୍ଥାନୀୟ ଥାନା ପଚରାଉଚରା କରିଛି। ପରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଥିବାର ଜାଣିବାକୁ ପାଇ ତିନି ଲେଡି ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ରାଜଧାନୀରେ ମହିଳା ଲୁଟେରା ଗ୍ରାହକ ସାଜି ଏମାନେ ଦୋକାନରୁ ଲୁଟ୍ କରୁଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ଏମାନଙ୍କୁ ଧରାଯାଇଛି। ଜଣେ ସୁନା ଜିନିଷ ଦେଖୁଥିଲେ ଏବଂ ଅନ୍ୟ ଜଣେ ମଙ୍ଗଳସୂତ୍ର ଚୋରି କରିବାରେ ଲାଗିଥିଲେ। ଲୁଟ୍ ସୁନାକୁ ଅଣ୍ଟାରେ ଲୁଚାଇ ଫେରାର ହୋଇଯାଉଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ରାଜଧାନୀରେ ମହିଳା ଲୁଟେରା ଏବଂ ଗ୍ରାହକ ସାଜି ଗହଣା ଦୋକାନରୁ ସେ ଲୁଟ୍ କରିଥିଲେ। ଜଣେ ସୁନା ଜିନିଷ ଦେଖୁଥିବା ବେଳେ ଆଉ ଜଣେ ଚୋରି କରୁଥିଲେ ମଙ୍ଗଳସୂତ୍ର। ଏଭଳି ଏକ ଖବର ଭୁବନେଶ୍ୱରରୁ ଆସି ପହଞ୍ଚୁଛି। ଲୁଟ୍ ସୁନାକୁ ଅଣ୍ଟାରେ ଲୁଚାଇ ଫେରାର ହେଉଥିଲେ ଏବଂ ମହିଳା ଲୁଟେରାଙ୍କୁ ଧରାଇଲା ସିସିଟିଭି। ସିସିଟିଭି ଫୁଟେଜକୁ ଆଧାର କରି ତାଙ୍କୁ ଅଟକ ରଖାଯାଇଛି ଏବଂ ଖବର ପାଇ ଘଟଣାସ୍ଥଳରେ ପିସିଆର୍ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି। ତିନି ଜଣ ମହିଳାଙ୍କ ପାଖରୁ ସୁନା ଜବତ କରାଯିବା ସହିତ ମହିଳା ଲୁଟେରାଙ୍କୁ କାବୁ କରାଯାଇଛି ଏବଂ ସ୍ଥାନୀୟ ପୋଲିସ ପଚରାଉଚରା ବର୍ତ୍ତମାନ କରୁଛି। ପରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଥିବା ଜାଣିବାକୁ ପାଇ ତିନି ଲେଡି ଲୁଟେରାଙ୍କୁ ଗିରଫ କରିଛି। ଭୁବନେଶ୍ୱରରେ ବଡ଼ ଖବର ଆସୁଛି। ରାଜଧାନୀରେ ମହିଳା ଲୁଟେରା ଗ୍ରାହକ ସାଜି ଗହଣା ଦୋକାନରୁ ଲୁଟ୍ କରୁଥିଲେ। ଜଣେ ସୁନା ଜିନିଷ ଦେଖୁଥିବା ବେଳେ ଆଉ ଜଣେ ଚୋରି କରୁଥିଲେ ମଙ୍ଗଳସୂତ୍ର। ଏଭଳି ଏକ ଖବର ଭୁବନେଶ୍ୱରରୁ ଆସୁଛି ଏବଂ ଲୁଟ୍ ସୁନାକୁ ଅଣ୍ଟାରେ ଲୁଚାଇ ଫେରାର ହେଉଥିଲେ। ମହିଳା ଲୁଟେରାଙ୍କୁ ଧରାଇଲା ସିସିଟିଭି ଫୁଟେଜ୍ ଏବଂ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପିସିଆର୍ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ। ତିନି ଜଣ ମହିଳାଙ୍କ ପାଖରୁ ସୁନା ଜବତ କରାଯିବା ସହିତ ମହିଳା ଲୁଟେରାଙ୍କୁ କାବୁ କରି ସ୍ଥାନୀୟ ଥାନା ପଚରାଉଚରା କରିଛି। ପରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଥିବାର ଜାଣିବାକୁ ପାଇ ତିନି ଲେଡି ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ରାଜଧାନୀରେ ମହିଳା ଲୁଟେରା ଗ୍ରାହକ ସାଜି ଏମାନେ ଦୋକାନରୁ ଲୁଟ୍ କରୁଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ଏମାନଙ୍କୁ ଧରାଯାଇଛି। ଜଣେ ସୁନା ଜିନିଷ ଦେଖୁଥିଲେ ଏବଂ ଅନ୍ୟ ଜଣେ ମଙ୍ଗଳସୂତ୍ର ଚୋରି କରିବାରେ ଲାଗିଥିଲେ। ଲୁଟ୍ ସୁନାକୁ ଅଣ୍ଟାରେ ଲୁଚାଇ ଫେରାର ହୋଇଯାଉଥିଲେ। ରାଜଧାନୀରେ ମହିଳା ଲୁଟେରା ଏବଂ ଗ୍ରାହକ ସାଜି ଗହଣା ଦୋକାନରୁ ସେ ଲୁଟ୍ କରିଥିଲେ। ଜଣେ ସୁନା ଜିନିଷ ଦେଖୁଥିବା ବେଳେ ଆଉ ଜଣେ ଚୋରି କରୁଥିଲେ ମଙ୍ଗଳସୂତ୍ର। ଏଭଳି ଏକ ଖବର ଭୁବନେଶ୍ୱରରୁ ଆସି ପହଞ୍ଚୁଛି। ଲୁଟ୍ ସୁନାକୁ ଅଣ୍ଟାରେ ଲୁଚାଇ ଫେରାର ହେଉଥିଲେ ଏବଂ ମହିଳା ଲୁଟେରାଙ୍କୁ ଧରାଇଲା ସିସିଟିଭି। ସିସିଟିଭି ଫୁଟେଜକୁ ଆଧାର କରି ତାଙ୍କୁ ଅଟକ ରଖାଯାଇଛି ଏବଂ ଖବର ପାଇ ଘଟଣାସ୍ଥଳରେ ପିସିଆର୍ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି। ତିନି ଜଣ ମହିଳାଙ୍କ ପାଖରୁ ସୁନା ଜବତ କରାଯିବା ସହିତ ମହିଳା ଲୁଟେରାଙ୍କୁ କାବୁ କରାଯାଇଛି ଏବଂ ସ୍ଥାନୀୟ ପୋଲିସ ପଚରାଉଚରା ବର୍ତ୍ତମାନ କରୁଛି। ପରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଥିବା ଜାଣିବାକୁ ପାଇ ତିନି ଲେଡି ଲୁଟେରାଙ୍କୁ ଗିରଫ କରିଛି। ଭୁବନେଶ୍ୱରରେ ବଡ଼ ଖବର ଆସୁଛି। ରାଜଧାନୀରେ ମହିଳା ଲୁଟେରା ଗ୍ରାହକ ସାଜି ଗହଣା ଦୋକାନରୁ ଲୁଟ୍ କରୁଥିଲେ। ଜଣେ ସୁନା ଜିନିଷ ଦେଖୁଥିବା ବେଳେ ଆଉ ଜଣେ ଚୋରି କରୁଥିଲେ ମଙ୍ଗଳସୂତ୍ର। ଏଭଳି ଏକ ଖବର ଭୁବନେଶ୍ୱରରୁ ଆସୁଛି ଏବଂ ଲୁଟ୍ ସୁନାକୁ ଅଣ୍ଟାରେ ଲୁଚାଇ ଫେରାର ହେଉଥିଲେ। ମହିଳା ଲୁଟେରାଙ୍କୁ ଧରାଇଲା ସିସିଟିଭି ଫୁଟେଜ୍ ଏବଂ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପିସିଆର୍ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ। ତିନି ଜଣ ମହିଳାଙ୍କ ପାଖରୁ ସୁନା ଜବତ କରାଯିବା ସହିତ ମହିଳା ଲୁଟେରାଙ୍କୁ କାବୁ କରି ସ୍ଥାନୀୟ ଥାନା ପଚରାଉଚରା କରିଛି। ପରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଥିବାର ଜାଣିବାକୁ ପାଇ ତିନି ଲେଡି ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ରାଜଧାନୀରେ ମହିଳା ଲୁଟେରା ଗ୍ରାହକ ସାଜି ଏମାନେ ଦୋକାନରୁ ଲୁଟ୍ କରୁଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ଏମାନଙ୍କୁ ଧରାଯାଇଛି। ଜଣେ ସୁନା ଜିନିଷ ଦେଖୁଥିଲେ ଏବଂ ଅନ୍ୟ ଜଣେ ମଙ୍ଗଳସୂତ୍ର ଚୋରି କରିବାରେ ଲାଗିଥିଲେ। ଲୁଟ୍ ସୁନାକୁ ଅଣ୍ଟାରେ ଲୁଚାଇ ଫେରାର ହୋଇଯାଉଥିଲେ।